ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, 21 ମାର୍ଚ୍ଚ 2019ର ମହାପୂର୍ଣ୍ଣିମା ବା ଆମେ ଯାହାକୁ ଦୋଳ ପୂର୍ଣ୍ଣିମା ବୋଲି କହିଥାଉ, ବହୁତ ବଡ଼ ଅଦ୍ଭୁତ ସଂଯୋଗ ହେବାକୁ ଯାଉଛି ଏହି ଦୋଳ ପୂର୍ଣ୍ଣିମାରେ ଏବଂ ତାହା ମଧ୍ୟ ପଡ଼ୁଛି ଗୁରୁବାରରେ ଏବଂ ଗୁରୁବାର ହେଉଛି ମାତା ଲକ୍ଷ୍ମୀଙ୍କର ବାର ଏବଂ ଏହି ମହାସଂଯୋଗ 35 ବର୍ଷ ପରେ ଘଟିବାକୁ ଯାଉଛି। ତେଣୁ ବନ୍ଧୁଗଣ, ଏହି ମହାସଂଯୋଗ ହେତୁ ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ ଘଟିବ। ବନ୍ଧୁଗଣ, 21 ମାର୍ଚ୍ଚର ପରଦିନ ମହାପର୍ବ ହୋଲି ମଧ୍ୟ ହେବ। ତେଣୁ ବନ୍ଧୁଗଣ, ଏହି ମହାପୂର୍ଣ୍ଣିମାର ଆପଣ ଲାଭ କିପରି ଉଠାଇବେ, ଏହା ଜାଣିବା ଆପଣଙ୍କ ପାଇଁ ବହୁତ ଆବଶ୍ୟକ ଅଟେ। ତେଣୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏକ ଏମିତି ଉପାୟ କହିବୁ, ଯାହାକୁ ଆପଣ ଦୋଳ ପୂର୍ଣ୍ଣିମା ଦିନ କରି ତାହାର ଅନେକ ଗୁଣରେ ଲାଭ ମଧ୍ୟ ଉଠାଇ ପାରିବେ ଏବଂ ଏହି ଉପାୟକୁ କରିବା ଦ୍ୱାରା ମଧ୍ୟ ଆପଣଙ୍କର ସମସ୍ତ ସମସ୍ୟା, ଯେମିତିକି ଧନ ସମ୍ପଦ ସମସ୍ୟା ହେଉ, ପ୍ରେମଜନିତ ସମସ୍ୟା ହେଉ, ଟଙ୍କା ପଇସା ଜନିତ ସମସ୍ୟା ହେଉ, କରଜ ଧାର ଉଦ୍ଧାର ସମସ୍ୟା ହୋଇଥାଉ ଏବଂ ଯାହା ବି ସମସ୍ୟା ଥାଉ, ତାହା ସବୁ ଏହି ଉପାୟ ଦ୍ୱାରା ଦୂର ହେବ ଏବଂ ପୂର୍ଣ୍ଣତଃ ଆମେ ଆମର ଜୀବନକୁ ସୁଖୀ ସମ୍ପନ୍ନ ହୋଇ ବ୍ୟତୀତ କରିବା। ତେଣୁ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି ଉପାୟ ବିଷୟରେ।
ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ, କାରଣ ଏଇଠାରେ ହିଁ ଆପଣଙ୍କୁ ଅନେକ ଜାଣିବା କଥା ମିଳିଥାଏ।
ବନ୍ଧୁଗଣ, 21 ମାର୍ଚ୍ଚ ଦୋଳ ପୂର୍ଣ୍ଣିମା ଦିନ ମହାଲକ୍ଷ୍ମୀ ମନ୍ତ୍ରର ଉଚ୍ଚାରଣ କରିବା ଦରକାର। ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ ଆଦି କାର୍ଯ୍ୟ ସାରି ସ୍ୱଚ୍ଛ ହୋଇ ଘରର ମନ୍ଦିର ବା ଠାକୁର ଘର ଯାହାକୁ କହୁଛେ, ସେହିଠାରେ ଶାନ୍ତ ଓ ସ୍ୱଚ୍ଛ ମନରେ ମାତା ଲକ୍ଷ୍ମୀଙ୍କର ଧ୍ୟାନ କରନ୍ତୁ। ନିଜର ଦୁଇ ହାତକୁ ଯୋଡ଼ି ହୃଦୟରୁ ଈଶ୍ୱରଙ୍କୁ ମନେ ପକାଇ ମାତା ଲକ୍ଷ୍ମୀଙ୍କର ବାସ କରାନ୍ତୁ। ତାପରେ ସ୍ୱଚ୍ଛ ମନରେ ନିଜର ମନସ୍କାମନା କହିଦିଅନ୍ତୁ ଭଗବାନଙ୍କ ସାମ୍ନାରେ ଏବଂ ଏହା ସହିତ ମହାଲକ୍ଷ୍ମୀଙ୍କର ମନ୍ତ୍ରର ମଧ୍ୟ ଜପ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଗୁଡ଼ିକର ଅନ୍ତ ହୋଇପାରିବ। ବନ୍ଧୁଗଣ, ସେହି ମହାଲକ୍ଷ୍ମୀ ମନ୍ତ୍ରଟି ହେଉଛି ଓଁ ହ୍ରିଂ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ବାସୁଦେବାୟ ନମଃ। ମନ୍ତ୍ରଟି ପୁଣି ଥରେ କହି ରଖୁଛି ବନ୍ଧୁଗଣ, ଓଁ ହ୍ରିଂ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ବାସୁଦେବାୟ ନମଃ। ଏହି ମନ୍ତ୍ରର ଅଧିକରୁ ଅଧିକ ଜପ କରିବା ଦ୍ୱାରା ଆପଣଙ୍କର ଅନେକ ଲାଭ ହେବ। ତେଣୁ ଅତି କମ୍ରେ 108 ଥର ଜପ କରନ୍ତୁ। ତାପରେ ଆପଣ ଅଧିକରୁ ଅଧିକ ମଧ୍ୟ ଜପ କରିପାରିବେ ଏବଂ ନିଜର ମନସ୍କାମନାକୁ ଅନେକ ଗୁଣରେ ପୂରଣ କରିପାରିବେ। ଯଦି ସମ୍ଭବ ତେବେ ଅଧିକ ଜପ କରନ୍ତୁ, ନଚେତ 108 ଥର ଅତି କମ୍ରେ ଜପ କରନ୍ତୁ। ଏହାଦ୍ୱାରା ବନ୍ଧୁଗଣ, ଆପଣଙ୍କର ଏଇଆ ଲାଭ ହେବ ଯେ ମହାଲକ୍ଷ୍ମୀ ଆପଣଙ୍କ ଘରେ ନିଶ୍ଚିନ୍ତ ଭାବରେ ନିବାସ କରିବେ, ବସବାସ କରିବେ ଏବଂ ତାଙ୍କର କୃପାଦୃଷ୍ଟି ଆପଣଙ୍କ ଉପରେ ରଖିବେ। ତେଣୁ କମେଣ୍ଟରେ ଜୟ ମହାଲକ୍ଷ୍ମୀ ବୋଲି ଲେଖନ୍ତୁ। ଆଉ ବନ୍ଧୁଗଣ, ଏହିଭଳି ଅନେକ କଥା ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।